ପାରାଦୀପରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇଫକୋ କମ୍ପାନୀର ଏକ ଗାଡ଼ି ଦୁର୍ଘଟଣା ଘଟାଇବା ପରେ ସେଠାରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଦୁର୍ଘଟଣାର ପ୍ରତିବାଦରେ ଶହ ଶହ ଗ୍ରାମବାସୀ କମ୍ପାନୀ ଭିତରେ ଏବଂ ବାହାରେ ରାସ୍ତାରୋକ କରି ଜୋରଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଆନ୍ଦୋଳନ ସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ଦମନ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ଏବଂ ଗୁଣ୍ଡା ବାହିନୀକୁ ଲଗାଇ ଭୟଭୀତ ତଥା ଧମକ ଚମକ ଦେଉଥିବା ସ୍ପଷ୍ଟ ଭାବେ ଦେଖାଯାଉଛି। କ୍ଷତିପୂରଣ ଏବଂ ନିଯୁକ୍ତି ଦାବିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମୁତୟନ କରାଯାଇଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଜାରି ରହିଛି।
ଜଗଦୀଶ ମିସ୍ତ୍ରୀ, ଆମ ଘର ମୂଷାଡି। ଆମର ପିଲା ଆସୁଥିଲା ରାତି 11ଟା ବେଳେ, 10ଟା 10:30, 11ଟା ଭିତରେ ଡ୍ୟୁଟି କରି ଘରେ ଆସୁଥିଲା। ସେ ଆମର ଇଫକୋ ପାଖରେ ସେଠି ଡ୍ୟୁଟି କରନ୍ତି, ଗୋଟେ ଗାଡ଼ି ଚଲାନ୍ତି। ଆସିଲା ବେଳେ ବାଟରେ ଯେଉଁ ଗାଡ଼ି ହଉ, ଇଫକୋ ଭିତରେ, ମାନେ ନ୍ୟାସନାଲ୍ ରୋଡ଼ ନୁହଁ, ଏଇଟା ଆମର ଇଫକୋ କମ୍ପାନୀ ରୋଡ଼ରେ, ଇଫକୋ ଭିତରେ ଆକ୍ସିଡେଣ୍ଟ ହେଇଛି।
ଇଫକୋ ଭିତରେ ହେଇଛି।
ସେଠି ଇଫକୋରେ ଯେଉଁ ଗାଡ଼ି ମାରୁ, ଇଫକୋ ଗାଡ଼ି ମାରୁ ବା କିନ୍ତୁ ଗାଡ଼ି ସବୁ ଇଫକୋ କମ୍ପାନୀର ଗାଡ଼ି, ମାନେ ତା ଭିତରେ ଯାଉଥିଲା, ଏମିତି କରିଥିଲା। ମାରିବା ପରେ ମୋର କଥା ହେଉଛି, ତାଙ୍କର ତ ଫୁଟେଜ ଅଛି, କ୍ୟାମେରା ଲାଗିଛି। ଆମର ଏଇଟା ଦାବି, ତାଙ୍କର କ୍ୟାମେରା ଦେଖାଉ, ଆମର ଫଟୋ ଦେଖାଉ, କେଉଁ ଗାଡ଼ି ମାରିଛି, ଆମେ ସେଇ ଗାଡ଼ି ନାଁରେ।
ମୋ ନାଁ ସୁଶାନ୍ତ ମଣ୍ଡଳ। ଯିଏ ମରିଛି ମୋ ମାମୁଁ ପୁଅ, ସିଏ ହେଲା ମୋ ବଡ଼ ଭାଇ। ସେ ଡ୍ୟୁଟିରୁ ଯେତେବେଳେ ଫେରୁଥିଲା, ସେ ଡ୍ୟୁଟି ଫେରିଲା ବେଳେ ଇଫକୋ ରୋଡ଼ରେ ବାଡ଼େଇ ଦେଇଛି। କମ୍ପାନୀ ଗାଡ଼ି ବାଡ଼େଇଛି, ଇଫକୋର ଗାଡ଼ି ସେ ବାଡ଼େଇ ଦେଇଛି। ଟୋଟାଲ ସେ ରାସ୍ତା ଉପରେ ବ୍ଲଡ଼ ପଡ଼ିଥିଲା, ଯେତେ ସବୁ ବ୍ଲଡ଼ କିଛି ନାହିଁ, ସବୁ ଧୋଇକି ସଫା କରିଦେଇଛି। ଏମିତି ଗଲେ କେମିତି ହେବ? ତାର ତ ଜୀବନ ପଳେଇଛି, ଆମେ କେମିତି କ'ଣ କରିବୁ କୁହନ୍ତୁ? ଆପଣମାନେ ଯଦି ହିସାବ ନ ଦେବେ, ଆମେ କେମିତି କ'ଣ ବୁଝିବୁ? ଆପଣମାନେ ଟିକେ କିଛି କରନ୍ତୁ।
ତାହେଲେ ଇଏ ଇଫକୋର କୋଉ ଗାଡ଼ି ଜାଣିଛୁ?
ଇଫକୋ ଗାଡ଼ି, ଇଫକୋ ଗାଡ଼ି, ଆର ଗାଡ଼ି ହଉ, ଯୋଉ ଗାଡ଼ି ହଉ, ଇଫକୋରେ ଗାଡ଼ି ଯାଉଛି ସଦାବେଳେ। ସେପଟେ ରାସ୍ତାରେ ଆସିଲା ବେଳେ କିଛି ଗାଡ଼ି ଆସିନି, ଏଇ ଗୋଟେ ଗାଡ଼ି ଯାଇଛି, ଆଉ କିଛି ଗାଡ଼ି ସେତିକି ମୁଁ।
ଏବେ ଆପଣଙ୍କ ଦାବି କ'ଣ ଅଛି?
ଦାବି, କମ୍ପାନୀ କିଛି କରନ୍ତୁ ଫ୍ୟାମିଲି ପାଇଁ।
ଫ୍ୟାମିଲି କିଏ ନାହାନ୍ତି?
ନା, ଆଉ କେହି ରୋଜଗାର କରିବା ଲୋକ ନାହାନ୍ତି। ତା ବୋଉ ଦେଖନ୍ତୁ କ'ଣ ହେଇଛି, କି ଅବସ୍ଥା କ'ଣ ହେଉଛି। ତାପରେ ତା ବାପା ତ ପୁରା ତ ଅବସ୍ଥା ସିରିୟସ୍ ହେଇଯାଇଛି। ତାର ଗୋଟେ ଛୋଟ ଭାଇ ଅଛି, ସାନ ଭାଇ, ସିଏ ଅଛି, ଆଉ କେହି ନାହାନ୍ତି ତା ଫ୍ୟାମିଲି। ଆପଣମାନେ ଯଦି କିଛି କରିବେ, ତାହେଲେ ଆମ ମନକୁ ଟିକେ ଶାନ୍ତି ମିଳିବ, ସମସ୍ତଙ୍କୁ ଟିକେ ଶାନ୍ତି ମିଳିବ। କିଛି କରନ୍ତୁ ଆପଣମାନେ।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।